ମାଲକାନଗିରି ଜିଲ୍ଲା ମୁଖ୍ୟ ସଦର ମହକୁମାରେ ବାଂଲାଦେଶୀ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ସମ୍ପ୍ରଦାୟର ଲୋକେ ଏଠି ଏକତ୍ରିତ ହୋଇ ପଦଯାତ୍ରା ମାଧ୍ୟମରେ ମାଲକାନଗିରି ସତ୍ସଙ୍ଗ ବିହାରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ପୁରୁଷ ଓ ମହିଳା ତଥା ସହରବାସୀ ଯୋଗ ଦେଇଥିଲେ। ବାଂଲାଦେଶରେ ରାଜନୈତିକ ପରିବର୍ତ୍ତନ ପରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରି ଧନ ଜୀବନ ହାନି ଘଟାଉଥିବା ତଥା ହିନ୍ଦୁଙ୍କ ସୁରକ୍ଷା, ବଙ୍ଗୀୟ ଅନୁପ୍ରବେଶକାରୀ ପ୍ରବେଶ ଦ୍ୱାରା ବିଭିନ୍ନ ସରକାରୀ ସ୍ଥାନ କବ୍ଜା, ଅପରାଧିକ ଓ ସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଯୋଗୁଁ ଦେଶରେ ନିରାପତ୍ତା ନେଇ ସରକାରଙ୍କ ତରଫରୁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ନେଇ ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଜିର ଏହି ଶୋଭାଯାତ୍ରାରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଏକ ଦାବିପତ୍ର ମାଲକାନଗିରି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
मेन मुद्दा है कि जो बांग्लादेश में निरीह हिंदू अल्पसंख्यक है, उनके ऊपर जो अत्याचार किया जा रहा है, वहाँ के देश में आरक्षण के नाम पे जो अल्पसंख्यक है हिंदू समुदाय के ऊपर, वहाँ की बहन बेटियों के ऊपर जो अत्याचार किया जा रहा है, उनको मारा जा रहा है, उनको काटा जा रहा है, उनको घर द्वार जलाए जा रहे हैं, उनके विरोध में पूरा हिंदुस्तान का संत और सनातन धर्म के लोग एकजुट होकर हम लोग पूरा विरोध प्रदर्शन कर रहे हैं कि ये हत्या और लूटपाट पूरी तरह से बंद हो। और हम भारत सरकार को भी चेताना चाहता है कि अगर हिंदू जाग उठा तो उसका बहुत बड़े मायने हैं। इसका हम पुरजोर विरोध से खंडन करते हैं और चाहते हैं कि भारत सरकार भी इसमें हस्तक्षेप करे और वहाँ के हिंदुओं की रक्षा करे।
जो
हिंदुस्तान में कोई भी व्यापारी कहीं भी व्यापार कर सकता है, लेकिन जो घुसपैठिए हैं, रोहिंग्या मुसलमान हैं, हम उनका विरोध कर रहे हैं। उनकी पूरी तरह से जांच पड़ताल की जानी चाहिए और उनको अगर वो गलत निकलते हैं, उनके पास हमने सुना है कि आधार कार्ड भी नकली है, तो ऐसे लोगों की पतासाजी करके पता लगाना चाहिए कि ये आधार कार्ड नकली कहाँ बनवाते हैं और ऐसे लोगों को तुरंत हमारे मलकानगिरी से नहीं, पूरे हिंदुस्तान से खदेड़ा जाना चाहिए।
ଆମର ଏ ଯେଉଁ ବାଂଲାଦେଶରେ ଯେଉଁ ଚାଲିଛି ଆମର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଲୁଣ୍ଠନ, ହତ୍ୟା, ଦୁଷ୍କର୍ମ, ଆ ଉପରେ ଆମେ ସେମାନଙ୍କୁ ପ୍ରତିବାଦ କରିକିରି ଆମେ ଗୋଟେ ଶୋଭାଯାତ୍ରା ଆରମ୍ଭ କରିଛୁ। ଆମର ମାଲକାନଗିରିର ଆମର ହିନ୍ଦୁ ଜାଗରଣ ମଞ୍ଚର ଯେଉଁଟା ଆମେ ଗୋଟେ ଆରମ୍ଭ କରିଛୁ। ଆମେ ଆଜି ଆସିଛୁ ଜିଲ୍ଲାପାଳଙ୍କ ପାଖକୁ, ଆମର ଦାବିପତ୍ର ଯେଉଁଟା ମେମୋରାଣ୍ଡମ୍ ଆମେ ଦାଖଲ କରିବୁ, ସେଇଟା ଆମର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଛି। ମୁଖ୍ୟତଃ ଆମର ଦାବି ରହିଛି ଯେ ଆମ ଓଡ଼ିଶାରେ ଯେଉଁ ଘୁଷପୈଠି ରୋହିଙ୍ଗ୍ୟା ମୁସଲମାନ, ଏତଦ୍ ବ୍ୟତୀତ ଘୁଷପୈଠି ମୁସଲିମ ଯେଉଁମାନଙ୍କୁ ସେମାନେ ଆସିକି ପଶି ରହିଛନ୍ତି ଲକ୍ଷ ଲକ୍ଷ ଲୋକ, ସେମାନଙ୍କୁ ଚିହ୍ନଟ କରି ଆମ ଓଡ଼ିଶାରୁ, ଆମ ଜିଲ୍ଲାରୁ ସେମାନଙ୍କୁ ତଡ଼ିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେ ଫେରିବାଲା ବି ଅଛନ୍ତି, ତା ସହିତ ଅନ୍ୟାନ୍ୟମାନେ ମଧ୍ୟ ତାକୁ ମାନେ ଆଧାର କରି ତାଙ୍କ ସହିତ ମିଶିକି ଆସିଛନ୍ତି। ଯେଉଁ ଫେରିବାଲା ଆଉ ବୁଲା ବିକାଳି, ଏମାନେ ତାଙ୍କର ଆଧାର କାର୍ଡ଼, ଭୋଟର I card ପରିବର୍ତ୍ତନ କରି ସେମାନେ ଆସିକି ଏଇଠି ଆମେ ହିନ୍ଦୁ ବୋଲିକିନି ପରିଚୟ ଦେଇକରି ଏଠି ବୁଲା ବିକାଳିମାନେ ବିଭିନ୍ନ ପ୍ରକାର ଯେଉଁ ଘର ଭଡ଼ା ମାଧ୍ୟମ ଘର ଭଡ଼ା ରହିକିନି ଏମାନେ ବୁଲା ବିକାଳି କରି ବା ବ୍ୟବସାୟ ଫେରି କରୁଛନ୍ତି ମାଲକାନଗିରି ଜିଲ୍ଲାର ଗଳିକନ୍ଦି ଭିତରେ। ସମସ୍ତେ ଆ ଉପରେ ଆମର ଭାଇ ଭଉଣୀ, ହିନ୍ଦୁ ଭାଇ ଭଉଣୀ ସମସ୍ତଙ୍କୁ ମୋର ନିବେଦନ ଏଇ ଗଣମାଧ୍ୟମ ମାଧ୍ୟମରେ, ସେମାନେ ଆ ଉପରେ ସଚେତନ ହେଇ ସେମାନଙ୍କୁ ଆଇଡେଣ୍ଟିଫାଇ କରି ତାଙ୍କର ଆଧାର କାର୍ଡ଼, ପରିଚୟ ପତ୍ର, ସେମାନଙ୍କର ତନଖି ଯେତିକି ପାରୁଛନ୍ତି ତାଙ୍କ ଦ୍ୱାରା ହେଇପାରିବ, ନହେଲେ ମଧ୍ୟ ସେମାନେ ପ୍ରଶାସନ, ପୋଲିସ ପ୍ରଶାସନକୁ ହସ୍ତାନ୍ତର କରି ତାକୁ ତଦନ୍ତ କରି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ନିବେଦନ।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।